ସନ୍ଦେହ କରାଯାଉଛି ଛୁଆକୁ ମାରି ମାର ଆତ୍ମହତ୍ୟା, ଏକଥା କୁହାଯାଉଛି। କଟକ ଶ୍ରୀରାମନଗର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସାବତ ପୁଅକୁ ମାରି ମାର ଆତ୍ମହତ୍ୟା ଅଭିଯୋଗ। ଇଏ ସମ୍ପର୍କରେ ଲଗାତାର ଭାବରେ ଜୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜୟ, ଯେମିତିକି ସେଠି ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା ଏବଂ ପାଟିତୁଣ୍ଡ ମଧ୍ୟ ଲାଗିଥିଲା, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ ଲୋକେ। ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସୂଚନା ମିଳୁଛି? ତଦନ୍ତ କ'ଣ କିଭଳି ଭାବରେ ଯିବ, ତଦନ୍ତର ଦିଗ କେଉଁ ଆଡ଼କୁ ଯିବ, ଆଉ ତଦନ୍ତର ଆଧାର କ'ଣ ରହିବ, ତାକୁ ନେଇକି କ'ଣ କୁହାଯାଉଛି ଜୟ?
ତାପରେ ଯାଇକି ଯାହା ବି ଆପଣମାନେ କହିବେ।
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଛନ୍ତି ପିନାକ ମିଶ୍ର। ସିଏ ମଧ୍ୟ ଅପିଲ କରୁଛନ୍ତି ଏଟା ସିନ୍ ଅଫ୍ କ୍ରାଇମ୍ ଯେ ଆପଣମାନେ ଏଠୁ ଯାଆନ୍ତୁ ଏବଂ ସିଏ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ କହିବାକୁ।
ପ୍ରଭାତ ୱେ।
ଆମେ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ବାସ୍ତବିକ ସେ ବୁଲିକି ଭିତରେ ଦେଖିଲେ ଏବଂ କେଉଁ ପ୍ରକାରର ଏଠି ସ୍ଥିତି ରହିଛି, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ମୁଁ କହିବି ନା ଭାଇ, କହିବି। ଆରେ ମୁଁ ବାଇଟ୍ ଦେବି। ମୁଁ କହିବା କଥା ଯେ ଏଇଟା ଇମ୍ପୋର୍ଟାଣ୍ଟ, ଆମକୁ ଇମ୍ପୋର୍ଟାଣ୍ଟ କ୍ଲୁ କଲେକ୍ସନ କରୁଛୁ।
ସାର୍, କ'ଣ କହିବେ?
ରୁହ ଟିକେ, ରୁହ ଟିକେ, ଆରାମରେ
ସାର୍, କ'ଣ କହିବେ ଘଟଣା?
ଆରାମସେ।
ଆରାମରେ ନେବା, ରୁହ ରୁହ,
ଦେଖନ୍ତୁ, ଆଜି ସକାଳେ ଗୋଟେ ମେସେଜ ମିଳିଥିଲା ଗୋଟେ
ରୁହ ରୁହ, ଆରାମ, ବ୍ୟସ୍ତ ହୁଅନା।
ଆଜି ସକାଳେ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ମେସେଜ ମିଳିଥିଲା ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଯୋଉଠି ଗୋଟେ ବନ୍ଦ ଘରେ ଏମିତି ଗୋଟେ ଅଘଟଣ ହେଇଛି ବୋଲି। ଇମିଡ଼ିଏଟଲି ପୋଲିସ ଇନ୍ସପେକ୍ଟର, ମଧୁପାଟଣା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଦେଖିଥିଲେ ଯେ କବାଟ ଭିତର ପଟୁ ବନ୍ଦ ହେଇଛି। କବାଟ ତାକୁ with the presence of the police staff and others entry କରାଗଲା ରୁମ୍ ଭିତରକୁ। ସେଠି ଆମେ ପାଇଲୁ ଯେ ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ, ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ ଇଞ୍ଜୁରି ଅଛି, ସେଟା ଗୋଟେ ବଡି ମିଳିଛି ଏବଂ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକଙ୍କର ବଡି ମିଳିଛି। ତାପରେ ଆମେ ଇମିଡ଼ିଏଟଲି ସିନିୟର ଅଫିସର ସ୍ପଟରେ ପହଞ୍ଚିଥିଲେ। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ କଲେକ୍ସନ୍ କରୁଛି। ଯେହେତୁ ତାଙ୍କ ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ସହିତ ଆମର ଭିଡ଼ିଓଗ୍ରାଫି କରାହେଉଛି ଏବଂ ଇନକ୍ୱେଷ୍ଟ କରାହେଉଛି। ଏବେ ଆମର ଗୋଟେ ଯେଉଁ ଛୋଟ ଛୁଆର ଯେଉଁ ଅଛି, ସେ ତାକୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏବେ ଏଇ ଡେଡ୍ ବଡ଼ିକୁ ଆମେ ସିଜ୍ କରିକି ଆମ କଷ୍ଟଡ଼ିକୁ ନେଇକି ଆମେ SCB medical କଲେଜକୁ ପଠାଇବୁ। ସେଇଠି ଟିମ୍ ଅଫ୍ ଡକ୍ଟର୍ସକୁ ଆମେ କହିଛୁ, ସେମାନେ ପୋଷ୍ଟମର୍ଟମ କରିବେ।
ସାର୍, କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ମୁଁ ଏବେ ଯେହେତୁ this is only a beginning, ମୁଁ କହିଲି ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର ମେଡ଼ିକାଲ ଅଫିସରର ଓପିନିଅନ୍ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କେଉଁ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବି।
ସାର୍, ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ଏଇଟା ପ୍ରାଥମିକ ଭାବେ ଜଣାପଡୁଛି କି ଦୁଇ ପରିବାର?
ତାଙ୍କର ଉଭୟ ଫ୍ୟାମିଲି ଭିତରେ ଯାହା ଆମେ ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ପାଉଛୁ, ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ୍ ଇସ୍ୟୁସ୍ ଥିଲା। That is one of the reason.
ଥାନାରେ ମଧ୍ୟ କେସ୍ ହେଇଥିଲା।
But that is one of the reason, but ମୁଁ ପୁଣି ଥରେ କହୁଛି ଯେ ଆମେ କୌଣସି କନକ୍ଲୁଜନ ଏବେ ଡ୍ର କରିବା ନାହିଁ, କାରଣ ଆମେ ପ୍ରଫେସନାଲି ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛୁ। ଆମର ମୁଁ ପୁନର୍ବାର ରିପିଟ୍ କରୁଛୁ, ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ୍ ଟିମ୍କୁ ଫୁଲ୍ କୋଅପରେସନ୍ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯେଉଁଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କର ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହେବୁ। ସେକେଣ୍ଡ, ମେଡ଼ିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡ଼ିକାଲ ଓପିନିଅନରେ କ୍ଲିୟରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ଆପଣଙ୍କର ଏସ୍ଆଇ ଯିଏ ରହିଛନ୍ତି ଅଜୟ ବେହେରା, ତାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସୁଛି। ସେ ଆଗରୁ ଇନଫ୍ଲୁଏନ୍ସ କରୁଥିଲେ ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅନ୍ୟ ଥାନାର ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କାହିଁକି ସାର୍ ଏମିତି?
ନାଇଁ, ଆମ କହିଲେ that is a secondary. ସେ କାହିଁକି ଆସିଥିଲେ ତାକୁ ଆମେ ପଚାରି ବୁଝିବୁ, ସେ କାହିଁକି ଆସିଥିଲେ। ବଟ୍ ମୁଖ୍ୟ ଏଇଠି ଯେଉଁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଘଟଣା ଘଟିଛି, first let us investigate that. That is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ।
ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲେ ସେ ଘଟଣାରେ।
ମୁଁ କହିଲି, ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା, ଯୋଉଟା ଏଇ ଇନସିଡେଣ୍ଟଟା ହେଇଛି। ବଟ୍ ସେ କେଉଁ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲା, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି, କେଉଁ ପରିସ୍ଥିତିରେ ଏଇଠିକୁ ଆସିଥିଲେ।
ସାର୍, କଗ୍ନିଜେନ୍ସ ନିଆଯିବ କି? ଚାନ୍ସ ଅଛି କଗ୍ନିଜେନ୍ସ ନେବାର ଏ ପୁରା ଘଟଣାର?
କ'ଣ କୁହନ୍ତୁ?
ଆପଣ ଏଇ ଘଟଣାଟାକୁ ସାର୍ ୟୁଡି କେସ୍ ହିସାବରେ ନିଆଯିବ ନା ନାହିଁ ସାର୍ କଗ୍ନିଜେନ୍ସ?
ନାଇଁ, ଦେଖ, ଦେଖନ୍ତୁ, ଆମର କେଉଁ ପ୍ରକାରରେ ଆମେ କେସ୍ କରିବୁ, ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ।
ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମେବଲି ଏ ସୁଇସାଇଡାଲ ହ୍ୟାଙ୍ଗିଂ, ଯୋଉଟା ଆପଣମାନେ ଜାଣିଛନ୍ତି ଯେ ସେ ଝୁଲନ୍ତ ଅବସ୍ଥାରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଇଞ୍ଜୁରି ହେଇକରି, ଯେଉଁ ଗ୍ରିଭସ୍ ଇଞ୍ଜୁରି ହେଇକରି ଯେଉଁ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆକୁ ଇନଭେଷ୍ଟିଗେସନ ବଢ଼ିବୁ।
କାହାକୁ ଡିଟେନ୍ ରଖିବେ କି ଘଟଣା?
ଏବେ ମୁଁ କହୁଛି, ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ସାଇଣ୍ଟିଫିକ୍ ଟିମ୍ ସବୁ ସିଜର କରିସାରୁ, ତାପରେ ଯାଇକରି as and when things unfold ମୁଁ ଆପଣମାନଙ୍କୁ ଜଣାଇ ଦିଆଯିବ।
Thank you.
ଧନ୍ୟବାଦ।
ଶୁଣୁଥିଲେ କଟକର ଡିସିପି ପିନାକ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ କଜ୍ ଅଫ୍ ଡେଥ୍ କ'ଣ, ତାକୁ ଜାଣିବା ପାଇଁ ପ୍ରାଥମିକ ସ୍ତରରେ ଇନଭେଷ୍ଟିଗେସନ ଯେଉଁଭଳି ଭାବରେ ଆଗେଇବା କଥା ସେଇଟା ଆଗେଇବ ଏବଂ କିଛି ଡୋମେଷ୍ଟିକ୍ ଇସ୍ୟୁଜ୍ ଥିଲା, କିଛି ଫ୍ୟାମିଲି ଭିତରେ କିଛି ଥିଲା, ସ୍ୱାମୀ ସ୍ତ୍ରୀ ଭିତରେ କିଛି ମତାନ୍ତର ମନାନ୍ତର ଥିଲା, ସିଏ ବି ଯେମିତି କହିଲେ ଯେ ମୁଁ ବି ଶୁଣିବାକୁ ପାଉଛି, କିନ୍ତୁ ବାସ୍ତବିକ ଇନଭେଷ୍ଟିଗେସନ ସେ ତାଙ୍କର ଯାହା ଯାହା ରହିଛି, ଏଠାକାର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କ'ଣ ରହୁଛି, ପୋଷ୍ଟମର୍ଟମର ରିପୋର୍ଟ କ'ଣ ରହୁଛି ଏବଂ ଉଭୟ ପକ୍ଷର ଅଭିଯୋଗ କ'ଣ ରହୁଛି, ଆକୁ ସେ ଦେଖିବେ, ତାପରେ ତାଙ୍କର ଇନଭେଷ୍ଟିଗେସନକୁ ସେ ଆଗେଇବେ। ଯେମିତି ସେ କହୁଥିଲେ ଯେ ଯେଉଁ ହ୍ୟାଙ୍ଗିଂ ଡେଥ୍ ଗୋଟେ ଅଛି, ତାକୁ ନେଇକି କେଉଁଭଳି ଭାବରେ କେସ୍ ହେବ, ୟୁଡି କେସ୍ ପ୍ରାଥମିକ ପର୍ଯ୍ୟାୟରେ ସେ କରିବେ ଏବଂ ଯେଉଁ ଇଞ୍ଜୁରି ହେଇଛି ଛୋଟ ପିଲାଟିର, କଟା ହେଇଛି ତାର ଶରୀରକୁ ଧାରୁଆ ଅସ୍ତ୍ରରେ, ତାକୁ ନେଇକରି ସେ କେଉଁ ଢଙ୍ଗରେ ଇନଭେଷ୍ଟିଗେସନ ଆଗେଇବେ, ଏଟା ସ୍ପଷ୍ଟ ହେବ ପରବର୍ତ୍ତୀ ସମୟରେ। ଏବଂ ଯେଉଁ ପୋଲିସ ଅଧିକାରୀଙ୍କ କଥା ମଧ୍ୟ ସେ କହିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଜଣେ ଅଧିକାରୀ କାହିଁକି ଏ ଜାଗାକୁ ଆସିଥିଲେ, ଏଇଟା ହେଉଛି ମଧୁପାଟଣା ଥାନା ଅଞ୍ଚଳର ଘଟଣା। ମଧୁପାଟଣା ପୁଲିସ ଲିମିଟ୍ସ ଭିତରେ ଏଇ ଶ୍ରୀରାମନଗର ଆସୁଛି, କିନ୍ତୁ ସେ ଅଧିକାରୀ ଜଣକ ମଧୁପାଟଣା ଥାନାରେ ବର୍ତ୍ତମାନ ନାହାନ୍ତି, ସେ ଏଠିକି କାହିଁକି ଆସିଥିଲେ ଏ ସମ୍ପର୍କରେ ମଧ୍ୟ ତାଙ୍କୁ ପଚରାଉଚରା।
ବିଲକୁଲ, ସିଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ଅନ୍ୟ ଥାନାର ଅଧିକାରୀ ସେ କାହିଁକି ଏ ଘଟଣାକୁ ଆସିଥିଲେ, କ'ଣ ତାଙ୍କର ରହିଛି ସମ୍ପୃକ୍ତି ବା ତାଙ୍କର କ'ଣ ଆସିବାର କାରଣ ରହିଥିଲା, ତାକୁ ନେଇକି ମଧ୍ୟ ତଦନ୍ତ ପରିସରଭୁକ୍ତ ନିହାତି ହେବା ଦରକାର। ଏବଂ ଅନ୍ୟପଟେ ଯେଉଁ ଘଟଣା ବର୍ତ୍ତମାନ ରହିଛି, ଯେମିତିକି ଯେଉଁ ମେଟେରିଆଲ ରହିଛି ତାକୁ ସିଜ୍ କରାଯିବ ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ତଦନ୍ତ ଆଗକୁ ବଢ଼ିବ, ଯେଉଁ କଥା କହିଛନ୍ତି ଡିସିପି। ଏବଂ ଇଏ ସବୁକୁ ଦେଖିବା ତଦନ୍ତ ଆହୁରି ଆଗକୁ ବଢ଼ିବ, କିଭଳି ଭାବରେ ତଦନ୍ତ କୋଉ ଦିଗକୁ ବଢୁଛି ତା ଉପରେ ମଧ୍ୟ ନଜର ରହୁଛି। ବିଲକୁଲ ଜୟ, ଆପଣ ସେଇଠି ରହିଥାନ୍ତୁ ଏବଂ ଆମେ ଲଗାତାର ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ଆମର ଏ ଆଲୋଚନା ଆଗକୁ ମଧ୍ୟ ବଢ଼ିବ।